ଆଚିଭମେଣ୍ଟ ଆଉ ଚନ୍ଦ୍ରୟାନ 3ର ସକ୍ସେସ୍ ଆଉ ଭାରତବାସୀଙ୍କୁ ଆଜି ବହୁତ ଗର୍ବିତ କରିଛି। ଆଉ ଆମେ ଆଜି ଏତେ ମାନେ ଏତେ ଖୁସି ଯେ ଆମେ ଚାହୁଁଛୁ ଆମ ଖୁସିର ବୟାନ ବି ଆମେ କରି
ମନରେ।
ଆଜି ତ ଏକ ଅବିସ୍ମରଣୀୟ ଦିନ ହେଇକି ରହିବ ଇଏ। ଏ ଦିନକୁ ଭାରତବର୍ଷ କେବେ କୌଣସି ଲୋକ କେହି ଭୁଲିବେ ନାହିଁ। ଆଉ ଇସ୍ରୋର ବୈଜ୍ଞାନିକମାନେ ଯେଉଁ ଜିନିଷ କରିଛନ୍ତି ଆଜି, ଏ ଜିନିଷ ଭାରତର ଶାନ ମାନ ସବୁ ବିଶ୍ୱରେ ଏକ ନମ୍ବର ହେଇକି ରହିଗଲା ସବୁଦିନ ପାଇଁକା। ତେଣୁ ଏହା ନିଶ୍ଚିତ ଭାବରେ ପ୍ରତ୍ୟେକ ଭାରତବାସୀଙ୍କର ଗର୍ବର ଦିନ ଇଏ, ଗର୍ବର ମୁହୂର୍ତ୍ତ, ଗର୍ବର ସମୟ ଇଏ।
ଜୟ ଜଗନ୍ନାଥ। ଆଜି ବିଶ୍ୱର ଗୋଟେ ଐତିହାସିକ ଦିନ, ସାରା ବିଶ୍ୱ ପାଇଁ ଗୋଟେ ଐତିହାସିକ ଦିନ ଯେ ଭାରତବର୍ଷର ବୈଜ୍ଞାନିକମାନେ ଆଜି ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ନେଇକରି ପହଞ୍ଚି ଦେଇଛନ୍ତି। ସାରା ବିଶ୍ୱ ଆଜି ଭାରତକୁ ଅନେଇଛି, ସାରା ବିଶ୍ୱରେ ଆଜି ଭାରତ ଗର୍ବିତ। ମହାପ୍ରଭୁ ଜଗନ୍ନାଥ ଆଜି ଆଜି ବୁଧବାର, ମହାପ୍ରଭୁ ଆଜି ଭକ୍ତମାନଙ୍କ ଦର୍ଶନକୁ ସନ୍ଧ୍ୟା 6ଟାରୁ ବନ୍ଦ କରିଛନ୍ତି।
ସଫଳ
ଏକମାତ୍ର ଚନ୍ଦ୍ରଯାନରେ ଚନ୍ଦ୍ରଯାନ 3 କି ପହଞ୍ଚିବା ପାଇଁ ମହାପ୍ରଭୁ ସ୍ୱୟଂ ଆଜି ଯାଇଛନ୍ତି। ସେଥିପାଇଁ ଆଜି ସାରା ବିଶ୍ୱ ଆଜି ଭାରତକୁ ଅନେଇଛି। ଭାରତ ଆଜି ଯେଉଁଭଳି ପ୍ରକାର ଆଜି ଚମତ୍କାର କରିଛି, ଭାରତର ବୈଜ୍ଞାନିକମାନେ ଆଜି ଯେଉଁଭଳି ପ୍ରକାର ଚମତ୍କାର କରିଛନ୍ତି, ଏଇଟା ନିଶ୍ଚିତ ଆଜି ବିଶ୍ୱ ଇତିହାସ, ଆଜି ବିଶ୍ୱରେ ଆଜି ଇତିହାସର ଦିନ ଭାରତ ପାଇଁ। ଏଇଟା ଆମ ଭାରତବାସୀ ସମସ୍ତେ ଆମେ ଗର୍ବିତ।
ମାନେ ଆମେ କହିବା ଠିକ 6ଟାରେ ହିଁ ବନକ ଲାଗି ହେଲେ କାହାକୁ ଦର୍ଶନ ନାହିଁ, 6ଟା 4 ମିନିଟରେ ମହା
ମହାପ୍ରଭୁଙ୍କ ଦେଖନ୍ତୁ, 6ଟାରେ ଚନ୍ଦ୍ରଯାନ ପହଞ୍ଚିଛି। ମହାପ୍ରଭୁ ଏଠି ମହାପ୍ରଭୁଙ୍କ ଆଜି ଦର୍ଶନାର୍ଥୀମାନଙ୍କୁ ଦର୍ଶନ ବନ୍ଦ କରିଛନ୍ତି। ଏକମାତ୍ର ଚନ୍ଦ୍ରପୃଷ୍ଠରେ ଯାଇ ଚନ୍ଦ୍ରଯାନକୁ ପହଞ୍ଚିବା ପାଇଁ ମହାପ୍ରଭୁ ସ୍ୱୟଂ ଯାଇଛନ୍ତି। ତାଙ୍କର ମହିମା ସାରା ବିଶ୍ୱରେ ଭାରତ ଚର୍ଚ୍ଚା ହେଉଛି। ଆଜି ମହାପ୍ରଭୁଙ୍କ ଲୀଳା ଆଜି ସାରା ବିଶ୍ୱ ଦେଖୁଛି। ଭାରତ ସାରା ବିଶ୍ୱରେ ଆଜି ଐତିହାସିକ ଦିନ ସ୍ଥାପନ କରିଛି। ସାରା ବିଶ୍ୱ ଆଜି ଭାରତକୁ ଅନେଇଛି। ସାରା ବିଶ୍ୱରେ ଆଜି ଭାରତ ଏକ ନମ୍ବର ହେଇଛି। ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ଆଜି ଚନ୍ଦ୍ରଯାନ 3 ପହଞ୍ଚିଛି। ସେଥିପାଇଁ ଆମେ ସମସ୍ତେ ଖୁସିରେ ଆଜି ସବୁ ଭାରତବାସୀଙ୍କୁ ରସ।